ମୁଁ କିଶୋର କୁମାର ଗୋଛାୟତ।
ଆଜିର ଏ ମହାମାରୀ ସମୟରେ ହାତରେ ଏକ ପ୍ଲାକାର୍ଡ଼ ଟିକେ ଦେଖେଇବେ। ଆମର ଏଠି ପ୍ଲାକାର୍ଡ଼ ଗୋଟେ ଧରିଛନ୍ତି, ଗଣତନ୍ତ୍ରରେ ପ୍ରତିଶୋଧ ପରାୟଣର ସ୍ଥାନ ନାହିଁ। ଏହାର ଉଦ୍ଦେଶ୍ୟ କ'ଣ? ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆଜି ଯେଉଁ ନିର୍ଜଳା ଉପବାସ ରହିଛନ୍ତି ଆପଣ ବିଜେପିର କାର୍ଯ୍ୟକର୍ତ୍ତାମାନେ, କ'ଣ ପାଇଁ, ଏହାର କାରଣ କ'ଣ?
ଦେଖନ୍ତୁ, ଗଣତନ୍ତ୍ର ଏକ ପବିତ୍ର ମନ୍ଦିର। ଗଣତନ୍ତ୍ରକୁ ପଶ୍ଚିମବଙ୍ଗଳାରେ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ମଣିଷର ସ୍ୱାଧୀନ ଅଧିକାରକୁ ଯେଉଁପରି ଭାବରେ ପାଦରେ ଦଳିମ କରି ଦିଆଯାଉଛି, ବର୍ବରୋଚିତ ଭାବରେ ଟିଏମ୍ସିର ତଥାକଥିତ ଗୁଣ୍ଡାମାନେ ରାଜନୀତି ତଥା ଗଣତନ୍ତ୍ରକୁ ପରିହାସ କରିଛନ୍ତି। ଏବଂ ଏହି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ସାରା ଭାରତବର୍ଷକୁ ଯେ ମଣିଷର ସ୍ୱାଧୀନର ବଞ୍ଚିବାର ଯେଉଁ ଅଧିକାର, ତାକୁ ଛିନ୍ନ କରାଯାଉଛି। ତେଣୁ ବିଜେପି ପକ୍ଷରୁ ଭାରତୀୟ ଜନତା ପାର୍ଟିର ଅଗ୍ରଣୀ ନେତାମାନେ, ଅଗ୍ରଣୀ ସଂଗଠକମାନେ, ସଦସ୍ୟମାନେ, ସେମାନେ ନିର୍ଜଳ ଉପବାସ ରହି ଏହାର ପ୍ରତିବାଦ କରୁଛୁ ଏବଂ
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ମଣ୍ଡଳ ବିଜେପି ପ୍ରଭାରୀ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଟୁକୁନା ରାଉତଙ୍କର ପୌରୋହିତ୍ୟରେ ଏକ ଶାନ୍ତିପୂର୍ଣ୍ଣ ଅଖିଆ ଅପିଆ ପ୍ରତିବାଦ ସଭା ନହରଣା ସୀତାରାମ ମଠ ପରିସରରେ ଅନୁଷ୍ଠିତ ହୋଇଥିଲା। ଯେଉଁଭଳି ଭାବେ ପଶ୍ଚିମବଙ୍ଗ ନିର୍ବାଚନ ବିଜୟ ପରେ ସେଠାକାର ମମତା ସରକାର କଠୋର ପନ୍ଥା ଆପଣେଇ ନିରୀହ ବିଜେପି କର୍ମୀମାନଙ୍କୁ ହତ୍ୟା କରୁଛନ୍ତି, ତାହା ବିରୁଦ୍ଧରେ ରାଷ୍ଟ୍ରବ୍ୟାପୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପନ୍ଥା ଅବଲମ୍ବନ କରୁଛି ବିଜେପି। ପ୍ରତ୍ୟେକ ଜନସାଧାରଣଙ୍କର ଅଧିକାର ରହିଛି ସେ ତାର ମନୋନୀତ ପ୍ରାର୍ଥୀ କିମ୍ବା ଦଳ ଚୟନ କରିବ। କିନ୍ତୁ ବିଜୟ ସ୍ୱାର୍ଥରେ ଅନ୍ଧ ହୋଇ ମମତା ସରକାର ଯେଉଁଭଳି ଭାବରେ ହିଂସାତ୍ମକ ପ୍ରଥା ଆପଣେଇ ପ୍ରତିଶୋଧ ପରାୟଣ ହୋଇ ଜୀବନ ନେବାକୁ ପଛାଉନାହାନ୍ତି, ତାହାର ଏହା ହେଉଛି ପ୍ରତିବାଦ। ଏହାଦ୍ୱାରା ସମଗ୍ର ଦେଶକୁ ଏହି ଆକ୍ରୋଶମୂଳକ ମନୋଭାବ ବିରୁଦ୍ଧରେ ଏକ ବାର୍ତ୍ତା ଯିବ ବୋଲି ଆଶା କରାଯାଉଥିବା ପ୍ରକାଶ କରିଛନ୍ତି ବିଜେପି କର୍ମୀ। ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ହିଂସାର କୌଣସି ସ୍ଥାନ ନାହିଁ ଓ ମମତା ତୁମେ ଏହି ମନୋଭାବ ଛାଡ଼ ବୋଲି ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିରଞ୍ଜନ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନାରାୟଣ ବାରିକ, ଭୋଳାନାଥ ମହାନ୍ତି, ଅଭିମନ୍ୟୁ ମହାନ୍ତି, କିଶୋର କୁମାର ଗୋଛାୟତ, ନାରାୟଣ ନାୟକ ଓ ସାଧୁଚରଣ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।